ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆମ ଓଡ଼ିଶା ଫେମସ୍ ଚାଉଳ କ୍ଷୀର ରେସିପି ନେଇ ଆସିଛି, ଯାହାକୁ କି ମୁଁ ପୁରା ଭୋଜି ଷ୍ଟାଇଲରେ ହିଁ ପ୍ରସ୍ତୁତ କରୁଛି। ଆମ ଓଡ଼ିଆ ଘରେ ସବୁ ଓଷା ବା ପୂଜା ପର୍ବାଣିରେ ଆମେ ପ୍ରଥମତଃ ଚାଉଳ କ୍ଷୀରି ହିଁ ଘରେ ପ୍ରସ୍ତୁତ କରିଥାଉ। ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଚାଉଳ କ୍ଷୀରି ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଆଉ ଭାବୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସାଙ୍ଗେ ଗୋଟେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍ରେ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ମୋର ଏଇ ରେସିପିଟିକୁ। କ୍ଷୀରିର ପ୍ରସ୍ତୁତ ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀଟିକୁ ଏଠି ରଖିଦେଇଛି। ଏଠି ମୁଁ 1 ଲିଟର କ୍ଷୀରକୁ ଭଲସେ ଫୁଟେଇକି ନେଇଯାଇଛି। 1 କପ୍ ବାସୁମତୀ ଅରୁଆ ଚାଉଳକୁ 15 ମିନିଟ୍ ପୂର୍ବରୁ ପାଣିରେ ବତୁରେଇକି ନେଇଯାଇଛି। 1.5 କପ୍ ଚିନି, ହାଫ୍ କପ୍ କଣ୍ଡେନ୍ସ ମିଲ୍କ, କିଛି ଖିସମିସ୍ ଆଉ କିଛି କାଜୁ ଏଠି ମୁଁ ନେଇଯାଇଛି। ଏଠି 5ରୁ 6ଟି ଗୁଜୁରାତି, 2ରୁ 3ଟି ଲବଙ୍ଗ ଆଉ କିଛି ତେଜପତ୍ର ନେଇଛି, 3 ଚାମଚ ଗୁଆ ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଚାଲନ୍ତୁ, ଆମେ ଏଇସବୁ ଜିନିଷକୁ ନେଇକି କ୍ଷୀରିର ପ୍ରସ୍ତୁତି କିପରି ହୁଏ ଦେଖିନେବା। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା। ପରେ ଏଠି ମୁଁ 2 ଚାମଚ ଗୁଆ ଘିଅ ଆଡ଼୍ କରିନେଉଛି। ବର୍ତ୍ତମାନ ଘିଅଟି ଆମର ଏଠି ତାତି ଆସିଲାଣି। ଏଠି କ୍ଷୀରିର କଲର୍ ଭଲ ଆସିବା ପାଇଁ ଏଇ ଘିଅରେ ମୁଁ 3 ଚାମଚ ଚିନିକୁ ଆଡ଼୍ କରିନେଉଛି। ଚିନିକୁ କାରମାଲାଇଜ୍ କରିବା ଦ୍ୱାରା ଆମ କ୍ଷୀରିର କଲର୍ଟି ଭୋଜି କ୍ଷୀରି ଭଳିଆ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ବର୍ତ୍ତମାନ ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ଚାଉଳ ନେଇଥିଲେ ବତୁରେଇକି, ମୁଁ ଏଠି ଚାଉଳରୁ ଭଲସେ ପାଣି ଛାଣିକି ନେଇଯାଇଛି। ଏଇ ଚାଉଳକୁ ଏଥିରେ ପକାଇ ନେବା। ତାପରେ ଏଥିରେ ମୁଁ ଯେଉଁ ତେଜପତ୍ର ଆଉ ଲବଙ୍ଗ ନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେବା। ଗୋଟେ ମିନିଟ୍ ପାଇଁ ଘିଅରେ ଚାଉଳଟାକୁ ଭାଜି ନେବା, ଯାହାଫଳରେ କି ଆମର କ୍ଷୀରିରେ କଲର୍ଟି ବହୁତ ସୁନ୍ଦର ଆସିଥାଏ। ବର୍ତ୍ତମାନ ଆମେ ଏଥିରେ ପାଣି ଆଡ଼୍ କରିନେବା। ଏଠି ମୁଁ 1 କପ୍ ଚାଉଳ ନେଇଥିଲି, ସେହି ଅନୁସାରେ ଏଠି ଚାଉଳ ଯେତିକି ନେଇଥିବେ ତାର 3 ଡବଲ ପାଣି ନେବା। ଏଠି ମୁଁ 3 କପ୍ ପାଣି ନେଇଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଅଳ୍ପ କିଛି ଆଡ଼୍ କରିନେବା। ଯେକୌଣସି ମିଠା ଜିନିଷ ପ୍ରସ୍ତୁତ କରନ୍ତୁ, ଲୁଣ ହିଁ ପକାଇଲେ ତାର ମିଠାଟି ବହୁତ ବଢ଼ିଆ ଆସିଥାଏ। ତାପରେ ଆକୁ ଆମେ ଏମିତି ଭଲସେ ଘାଣ୍ଟି ନେବା। ଏବେ ପ୍ରେସରର ଲିଡ୍ଟିକୁ କଭର୍ କରି ହାଇ ଫ୍ଲେମ୍ରେ 2ଟି ହୁଇସିଲ୍ ଆଉ ଲୋ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ଯାଏଁ ୟାକୁ ଛାଡ଼ିଦେବା। କ୍ଷୀରିର ଚାଉଳଟି ସିଝିବା ଭିତରେ ଏବେ ଚାଲନ୍ତୁ, ଆମେ କାଜୁ ଖିସମିସ୍ ଯେଉଁ ନେଇଥିଲେ ତାକୁ ଭାଜି ନେବା। ଏଠି ମୁଁ ଯେଉଁ ବଳକା ଘିଅ ବଳିଥିଲା, ଏଠି 1 ଚାମଚ ଘିଅକୁ ଆଡ଼୍ କରିନେଉଛି। ଘିଅକୁ ଆଡ଼୍ କରିକି ଘିଅଟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ଆମେ କାଜୁ ଆଡ଼୍ କରିନେବା। ଏଠି ମୁଁ କାଜୁକୁ ଛୋଟ ଛୋଟ ଖଣ୍ଡ କରିନେଇଛି। ଏଥିପାଇଁ କରିନେଇଛି, କ୍ଷୀରିଟି ଖାଇଲା ବେଳେ ସମସ୍ତଙ୍କ ଆଡ଼େ କାଜୁଟି ଯିବ। ତାପରେ ଆମେ ଏଥିରେ ଖିସମିସ୍ ମଧ୍ୟ ଆଡ଼୍ କରିନେବା। ତାକୁ ଟିକେ ଆମେ ହାଲକା କଲର୍ ଚେଞ୍ଜ ହେବା ଯାଏଁ ଭାଜି ନେବା। ଆପଣମାନେ ଏଠି ଦେଖିପାରୁଥିବେ, କାଜୁ ଆଉ ଖିସମିସଟି ଏଠି ହାଲକା ଭାଜି ହେଇ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆକୁ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଏଠି ଆମର ପ୍ରେସର ଗ୍ୟାସ୍ ସବୁ ରିଲିଜ୍ ହେଇସାରିଛି। ଏବେ ଆମେ ଲିଡ୍ଟିକୁ ଖୋଲିକି ଦେଖିନେବା ଆମ ଚାଉଳଟି କିପରି ସିଝିଛି। ଦେଖନ୍ତୁ, ଏଠି ଆମ ଚାଉଳଟି ପୁରା ବହୁତ ବଢ଼ିଆ ସେ ସିଝି ଆସିଛି। ଏବେ ଗୋଟେ ଡଙ୍କି ସାହାଯ୍ୟରେ ଆକୁ ଆମେ ଭଲସେ ଏମିତି ମିଶାଇ ନେବା ଚାଉଳକୁ। ଆପଣ ଭୋଜି କ୍ଷୀରେ ଖାଇଥିବେ, ଚାଉଳଟି ଟିକେ ଟିକେ ଥିବ, ଆଉ ସେହିପରି ଆମେ କ୍ଷୀରି ଆଜି ପ୍ରସ୍ତୁତ କରୁଛେ। ଏମିତି ଡଙ୍କି ସାହାଯ୍ୟରେ ପ୍ରେସ୍ କରି ଚାଉଳକୁ ବହୁତ ଭଲସେ ଆମେ ମିଶାଇ ନେବା। ଆପଣ ଦେଖିପାରୁଥିବେ, ଆମ ଚାଉଳଟି ଏଠି ବହୁତ ଭଲସେ ମିଶି ଆସିଲାଣି। ଏବେ ଆମେ କ୍ଷୀରରେ ଏଇ ଚାଉଳକୁ ଆଡ଼୍ କରିନେବା। କ୍ଷୀରଟାକୁ ମୁଁ ପ୍ରଥମରୁ ଏଠି ଗରମ କରିକି ରଖିଛି। ବର୍ତ୍ତମାନ ଏଇ ଗରମ କ୍ଷୀରରେ ଆମେ ଏଇ ଚାଉଳକୁ ଆଡ଼୍ କରିକି ଆକୁ ଭଲସେ କ୍ଷୀରରେ ମିଶାଇ ନେବା। ଏହିପରି ହିଁ ଆପଣମାନେ ମିଶାଇବେ। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଆମେ ଗୋଳେଇ ନେବା, ଯେମିତି କ୍ଷୀରରେ ଚାଉଳଟି ବହୁତ ଭଲସେ ମିଶିଯିବ। ଆପଣ ଦେଖିପାରୁଥିବେ, କ୍ଷୀରରେ ଚାଉଳଟି ଆମର ଏଠି ବହୁତ ବଢ଼ିଆ ସେ ମିଶି ଆସିଲାଣି ଆଉ ଏହା ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମେ ଏହାକୁ ଗ୍ୟାସ୍ର ଫ୍ଲେମ୍ ଅନ୍ କରି ବସେଇଦେବା। ବର୍ତ୍ତମାନ କ୍ଷୀରିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରିକି ଫୁଟିବା ପର୍ଯ୍ୟନ୍ତ ଆମେ ଏହିପରି ରୂପେ କଣ୍ଟିନ୍ୟୁଅସ୍ ଗୋଳେଇ ଚାଲିଥିବା। ଯଦି ନ ଗୋଳେଇବେ, କ୍ଷୀରିଟି ତଳେ ଲାଗିଯିବାର ଚାନ୍ସେସ୍ ବହୁତ ଥାଏ।
ସେଥିପାଇଁ ଆମେ କ୍ଷୀରିକୁ କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଚାଲିବା। ଏଠି ଆପଣମାନେ ଦେଖିପାରୁଥିବେ, କ୍ଷୀରିଟି ଗ୍ୟାସ୍ ଉପରେ 3ରୁ 4 ମିନିଟ୍ ବସିଲା ପରେ ଏହା ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଯେଉଁ ଚିନି ରଖିଥିଲେ, ଚିନିକୁ ଆଡ଼୍ କରିନେବା। ଚିନିକୁ ଆଡ଼୍ କରିକି ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଚିନିକୁ ପକାଇକି ପ୍ରଥମେ ଆମେ ଆକୁ ବହୁତ ଭଲସେ ଏମିତି ଗୋଳେଇ ନେବା କ୍ଷୀରିରେ। ବର୍ତ୍ତମାନ ଆମେ ଏଇ କ୍ଷୀରିକୁ 10ରୁ 15 ମିନିଟ୍ ପାଇଁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଚିନିଟି ଚାଉଳରେ ବହୁତ ଭଲସେ ମିଶିକି ଆର କ୍ଷୀରିର ଟେଷ୍ଟଟି ବହୁତ ବଢ଼ିଆ ଆସିଯିବ ଆଉ କ୍ଷୀରିର କ୍ୱାଣ୍ଟିଟି ମଧ୍ୟ ଟିକେ କମିଯିବ। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ଛାଡ଼ିଦେବା। ଆପଣମାନେ ଏଠି ଦେଖିପାରୁଥିବେ, କ୍ଷୀରିଟି ଫୁଟିବାର ଆମର ଏଠି 15 ମିନିଟ୍ କମ୍ପ୍ଲିଟ୍ ହେଇଗଲାଣି। ବର୍ତ୍ତମାନ ଏଇ ଟାଇମ୍ରେ ଆମେ ଯେଉଁ କଣ୍ଡେନ୍ସ ମିଲ୍କ ନେଇଥିଲେ, ତାକୁ ଏଥିରେ ଆଡ଼୍ କରିନେବା। କଣ୍ଡେନ୍ସ ମିଲ୍କ ପକାଇକି ଆକୁ ଆମେ କ୍ଷୀରିରେ ବହୁତ ଭଲସେ ଏମିତି ମିଶାଇ ନେବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀରିଟି ଆମର ପୁରା ଭୋଜି କ୍ଷୀରି ଭଳିଆ ହିଁ ପୁରା ଦେଖାଯାଉଛି। ଏବେ ଆମେ ଏଥିରେ ଯେଉଁ କାଜୁ ଆଉ କିସମିସ୍ ଭାଜିକି ନେଇଥିଲେ, ପକାଇ ନେବା। ଏଠି ମୁଁ ସବୁ କିସମିସ୍ କାଜୁ ଭଜା ପକାଉନି, ଅଳ୍ପ କିଛି ରଖିଦେଉଛି ଡେକୋରେଟ୍ ପାଇଁ। ଆକୁ ଆମେ ପକାଇକି ଏମିତି କ୍ଷୀରିରେ ବହୁତ ଭଲସେ ମିଶାଇ ନେବା। ଆପଣ ଏଠି ଦେଖିପାରୁଥିବେ, କ୍ଷୀରିର ଟେକ୍ସଚର୍ ଆଉ କଲର୍ ପୁରାପୁରି ଭୋଜି କ୍ଷୀରି ଭଳି ଦେଖାଯାଉଛି। ଆଗକୁ ତ ବହୁତ ପର୍ବପର୍ବାଣୀ ଆସୁଛି, ଆପଣମାନେ ଏହିପରି ଚାଉଳ କ୍ଷୀରି ନିଶ୍ଚିନ୍ତ ରୂପେ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଆପଣମାନଙ୍କୁ କିପରି ଚାଉଳ କ୍ଷୀରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ରୂପେ ଜଣାନ୍ତୁ। ଦେଖନ୍ତୁ, ଆମ ଚାଉଳ କ୍ଷୀରିଟି ବର୍ତ୍ତମାନ ହେଇ ଆସିଲାଣି। ଏବେ ଆମେ ୟାକୁ 1ରୁ 2 ମିନିଟ୍ ପାଇଁ ଆଉ ଟିକେ ଫୁଟେଇ ନେବା। ଏବେ ଆମେ ଏଥିରେ ଯେଉଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିଥିଲେ, ଗୁଜୁରାତିକୁ ଏମିତି ପକାଇ ନେବା। ଗୁଜୁରାତି ପକାଇ ସାରିଲା ପରେ ଆକୁ ଆମେ କ୍ଷୀରିରେ ବହୁତ ଭଲସେ ମିଶାଇ ନେବା। ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା କ୍ଷୀରିର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। କ୍ଷୀରି ପୁରାପୁରି ରୂପେ ସର୍ଭ କରିବା ପାଇଁ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, କ୍ଷୀରିର କ୍ୱାଣ୍ଟିଟି ଦେଖନ୍ତୁ, ଏଠି ଟିକେ ବହଳିଆ ହେଇ ଆସିଲାଣି। ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କ୍ଷୀରିକି ଆଉ ଆମେ ବେଶୀ ଫୁଟେଇବାନି, କାରଣ କ୍ଷୀରିଟି ଥଣ୍ଡା ହେଇଗଲା ପରେ ଏହା ଆଉ ଟିକେ ବହୁତ ବହଳିଆ ହେଇଯାଇଥାଏ। ଏହିପରି କନସିଷ୍ଟାନ୍ସିରେ ଆମେ ରଖିବା। ବର୍ତ୍ତମାନ କ୍ଷୀରିକୁ ମୁଁ ଏଠି 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ସର୍ଭିସ୍ ବାଉଲରେ କାଢ଼ିକି ଆପଣମାନଙ୍କୁ ଦେଖେଇବି କ୍ଷୀରିଟି ଆମର କିପରି ଦେଖାଯାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଆମ ଓଡ଼ିଆ ଘର ଭୋଜି ଷ୍ଟାଇଲର ଚାଉଳ କ୍ଷୀରିଟି ଏଠି ଆମର ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଏହା ଆଖିକୁ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଏ କ୍ଷୀରିଟି ମଧ୍ୟ ଥଣ୍ଡା ହେଲା ପରେ ଆଉ ଟିକେ ବହଳିଆ ହେଇଯାଇଛି। ମୁଁ ଗୋଟେ ସ୍ପୁନ୍ ନେଇକି ଏ କ୍ଷୀରିକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କ୍ଷୀରିର ଟେକ୍ସଚର୍ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଯଦି ଏଇ ଚାଉଳ କ୍ଷୀରିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ରୂପେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ରେ ଅଲ୍ ନୋଟିଫିକେସନ୍ରେ ଓକେ କରିନେବେ, ଯାହାଦ୍ୱାରା କି ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ମିଳିପାରିବ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନଙ୍କୁ ବାଏ ବାଏ।